ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତିମ୍। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳାଧିନାଥ ଶ୍ରୀନୀଳଶୈଳାଧିନାଥମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପତିତ ପାବନ ନାରାୟଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଥିବା ଭକ୍ତମାନଙ୍କର, କାରଣ ଆମର ଦର୍ଶକ ବନ୍ଧୁ, ଏ ଦର୍ଶନ ଶବ୍ଦ ଏଇଥିପାଇଁ ଲାଗୁଛି ଯେ ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ମହାନ ପୁଣ୍ୟ ଆଜି ହେଉଛି ଗୋଟେ ତିଥି, ଯେଉଁ ପୁଣ୍ୟତିଥି ଉତ୍ତରାୟଣ ଯାତ୍ରା, ମକର ସଂକ୍ରାନ୍ତି, ପୋଙ୍ଗଲ ପର୍ବ ଦକ୍ଷିଣ ଭାରତରେ ନୂଆବର୍ଷ ଭାବରେ ମଧ୍ୟ ପାଳନ କରାଯାଆନ୍ତି। ଖାଲି ଏ ମକର ସଂକ୍ରାନ୍ତି ଦିନଟି ଯେ ଆମର ପୁରୀ କ୍ଷେତ୍ରରେ, ଓଡ଼ିଶାରେ ତା ନୁହଁ, ସମଗ୍ର ଭାରତବର୍ଷରେ, ସମଗ୍ର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ମହାପ୍ରଭୁଙ୍କର ଇଏ ପର୍ବଟି ପାଳନ କରାଯାଏ। ସେ ଦୃଷ୍ଟିରୁ ଇଏ ଗୋଟିଏ ମହାନ ପର୍ବ। ତା ଉପରେ ଆମେ ନିଶ୍ଚିତ ଭାବରେ ଆଲୋକପାତ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ବିଧିବିଧାନ ଏଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଏ ଯେଉଁ ପର୍ବପର୍ବାଣୀ ସବୁ ରହିଛି, ତା ଭିତରେ ଆଜି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ। ଆମେ ତ ଶ୍ରୀମନ୍ଦିରର ଆଜି ମାଧବ ଉପାସନା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା। ସର୍ବାଦୌ ଯେହେତୁ ଆଜି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ ମକର ସଂକ୍ରାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଉତ୍ତରାୟଣ ଯାତ୍ରା। ଦିନଟିକି ଯେତେ ପ୍ରକାରରେ ମାହାତ୍ମ୍ୟ ବର୍ଣ୍ଣନା କଲେ ମଧ୍ୟ କମ୍ ହେଇଯିବ। ତା କାରଣ ହେଉଛି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରଖ୍ୟାତ ଯାତ୍ରା, ତେଣୁ ଦ୍ୱାଦଶ ଯାତ୍ରା, ଯାହାର ଅନ୍ୟ ନାମ ହେଉଛି ଉତ୍ତରାୟଣ ଯାତ୍ରା, ପ୍ରଭୁଙ୍କର ନବମ ଯାତ୍ରା ଇଏ। ଶ୍ରୀମନ୍ଦିରରେ ପାଳିତ ଅନେକ ପର୍ବପର୍ବାଣୀ ମଧ୍ୟରେ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ମକର ସଂକ୍ରାନ୍ତିକୁ ଏକ ବିଶେଷ ପର୍ବ ଭାବରେ ଗ୍ରହଣ କରାଯାଇଥାଏ।
ତେଣୁ ମକର ସଂକ୍ରାନ୍ତି ଶ୍ରୀମନ୍ଦିରର ଆଜି ବିଶେଷ ନୀତି ହିସାବରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି, ସକାଳ ଧୂପ ଭୋଗ ସରି ଶ୍ରୀ ବିଗ୍ରହମାନଙ୍କର ମଇଲମ ମହାସ୍ନାନ ହେଲା ପରେ ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି ହେବ। ଏତଦ ବ୍ୟତୀତ ଆଜି ମହାପ୍ରଭୁଙ୍କର ମକର ଚୂଳ ମଧ୍ୟ ଲାଗି ହେଇଥାଏ। ଯାହା ଗତକାଲି ମହାପ୍ରଭୁ ଚୂଳ ଲାଗି ହେଇଥିଲେ, ଆଜି ମଧ୍ୟ ଆହୁରି ବିଶାଳ ଚୂଳ ମହାପ୍ରଭୁଙ୍କର ଲାଗି ହେବ। ଛଅ ମୂର୍ତ୍ତି ଅଳଙ୍କାର ତା ସହିତ ମଧ୍ୟ ମହାପ୍ରଭୁ ଆଜି ଧାରଣ କରିବେ। ଠାକୁରମାନଙ୍କର ବେଶ ହେବା ପରେ ଭିତରେ ପାଣି ପଡ଼ି ପଖାଳ, ଯାହାକୁ ଧୋ ପଖାଳ କୁହାଯାଏ, ଅର୍ଥାତ ଧୁଆ ଧୋଇ ହେବ। ପଖାଳିବା ମାନେ ଧୋଇବା, ଏଠି ଏ ଶବ୍ଦ ହେଉଛି ଅଲଗା। ମଧ୍ୟାହ୍ନ ଧୂପ ସହିତ ଯାତ୍ରାଙ୍ଗୀ ଭୋଗ ରୋଷରୁ ଘଣ୍ଟ ଛତା କାହାଳି ସହିତ, ଯେହେତୁ ଆଜି ପ୍ରଖ୍ୟାତ ଯାତ୍ରା, ଗୋଟେ ଯାତ୍ରାଙ୍ଗୀ ଭୋଗ ମଧ୍ୟ ଅଛି। ଏତତ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ପରେ ଆଳତି ବଢ଼ିବ। ଆଳତି ବଢ଼ିଲେ ପୁନର୍ବାର ପୁଣି ମହାପ୍ରଭୁଙ୍କର ଧୋ ପଖାଳ ହେଇ ଅଧିବାସ ପୂର୍ବରୁ ହେଇଥିବା ଚାଉଳ ଘରୁ ଆସି ପରମ୍ପରା ଅନୁଯାୟୀ ଯାହାକି ସୁଦଶୁଆର ସେବକମାନେ ନଡ଼ିଆ, ଘିଅ, ମିଠା, ମସଲା, ଦୁଧ, ସର ଇତ୍ୟାଦି ପର୍ବଯାତ୍ରା ବିଷୟଠାରୁ ହାଣ୍ଡି କୁଡ଼ୁଆମାନ ନେଇ ଭୋଗ ଡାକି ଯିବାକୁ ଇଏ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ରୂପା ଥାଳି ତିନି ଗୋଟିରେ ପ୍ରଭୁଙ୍କର ଯାହାକୁ ମୁତୁମୂଳ କରିକିରି ଯାହାକୁ କୁହାଯାଏ, ଅର୍ଥାତ କ'ଣ ନା ଚୂଳ ଆକୃତିର ତାକୁ କରାଯିବ ଏବଂ ପନ୍ତିବଡ଼ୁ ସେବକମାନେ ମୁହଁରେ ବାଘମୁଆଁ ବାନ୍ଧି ଘଣ୍ଟ ଛତା କାହାଳି ସହିତ ପଟୁଆରରେ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ପନ୍ତିରେ ବାଢ଼ି ରୋଷରୁ ମକର 84 ଭୋଗ ଘଣ୍ଟ ଛତା କାହାଳି ସହିତ ପଟୁଆରରେ ମହାପ୍ରଭୁଙ୍କ ଶ୍ରୀଛାମକୁ ଆସିଥାନ୍ତି ଏବଂ ମହାଭୋଇ ସେବକମାନେ ବାଘମୁଆଁ ବାନ୍ଧି ଦୁଧ ସରଠାରୁ ଯାହାକି ଆରମ୍ଭ କରି ଦହି ପର୍ଯ୍ୟନ୍ତ ଘଣ୍ଟ ଛତା ସହିତ ତଳଛୁ ପଟୁଆରରେ ମୁଖ୍ୟ ମନ୍ଦିରକୁ ଥରେ ପ୍ରଦକ୍ଷିଣ କରି ମହାସ୍ୱାରଙ୍କ ହାତକୁ ଦେବା ପରେ ସେ ପନ୍ତିରେ ବାଢ଼ିଥାନ୍ତି। ଏବଂ ସେହିପରି ଗୁଡ଼ିଆମାନେ ମଧ୍ୟ ବାଘମୁଆଁ ବାନ୍ଧି ଘଣ୍ଟ ଛତା କାହାଳି ସହିତ ପଟୁଆରରେ ରୋଷ ଘରୁ ସାକର ଏବଂ ପେଡ଼ା ନେଇ ମୁଖ୍ୟ ମନ୍ଦିରକୁ ଥରେ ପରିକ୍ରମା କରି ମହାସ୍ୱାରଙ୍କର ଦେବା ପରେ ସେ ଏହାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପନ୍ତିରେ ମଧ୍ୟ ବାଢ଼ନ୍ତି। ଏହାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହଡ଼ପ ନାୟକ ମଧ୍ୟ ଆଜି ବାଘମୁଆଁ ବାନ୍ଧି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହିତ ମନ୍ଦିରକୁ ପରିକ୍ରମା କରିବେ, ଯାହାକୁ ତାଙ୍କ ସହ ମଧ୍ୟ ତଳଛୁ ଥିବେ। ଯେହେତୁ ପ୍ରଭୁଙ୍କର ଆମ ଆଜି ହେଉଛନ୍ତି ଗୋଟିଏ ନଳି ପାନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ଲାଗି ହୁଏ। ତାପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ମଣୋହି କରି ଟେରା ଫିଟିବ। ତାପରେ ପରେ ମହାପ୍ରଭୁଙ୍କର ପତି ମହାପାତ୍ର ପୂଜା ପଣ୍ଡା ମୁଦିରସ୍ତ ପ୍ରଭୁଙ୍କର ତିନି ବାଡ଼ରେ ବନ୍ଦାପନା କରି ଶ୍ରୀମନ୍ଦିରର ବିଧିବିଧାନକୁ ସବୁ ଆଜି ହେଉଛନ୍ତି କରିବେ। ତେଣୁ ବଡ଼ ବିଶଦ ରୀତିନୀତି ଅଛି ଶ୍ରୀମନ୍ଦିରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ଯେଉଁ ପରମ୍ପରା ଗୁଡ଼ିକ ଅଛି, ଇଏ ପରମ୍ପରା ଗୁଡ଼ିକ ଆବାହମାନ କାଳରୁ ଅଛି। ଆଜି ଆମେ ମାଧବ ଉପାସନା, ଯାହାକି ଶ୍ରୀମନ୍ଦିରରେ ଯେଉଁ ମାଧବ ଅଛନ୍ତି, ଶ୍ରୀମନ୍ଦିରରେ ବି ମାଧବ ଅଛନ୍ତି ଏବଂ ଇଏ ମାଧବ ଉପାସନା ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରରେ ଅଛି, ତା ଉପରେ ଟିକେ ଆଲୋକପାତ କରି ପୁଣି ପୁନର୍ବାର ଆଜି ଯେହେତୁ ମହାପ୍ରଭୁଙ୍କର ବିବିଧ ପ୍ରକାରର ରୀତିନୀତି ରହିଛି, ଏବଂ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଆଜିର ଦିନଟି ମଧ୍ୟ ମହାନ ଦିବସ ପାଳନ କରାଯାଇଥାଏ। ଏହା ମଧ୍ୟ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁଙ୍କର ଆନନ୍ଦର ସହିତ ଆଜି ଦିନଟି ପାଳନ ହେବ। ତେଣୁ ଅଷ୍ଟାଦଶ ପୁରାଣ ମଧ୍ୟରେ ସାହିତ୍ୟର ତ୍ରୟୋଦଶ ପ୍ରକାଶ ସ୍କନ୍ଦ ପୁରାଣ ଆକାରରେ ସର୍ବବୃହତ। ଭଗବାନ ସ୍କନ୍ଦ, ଯିଏକି କାର୍ତ୍ତିକେୟ, ସ୍ୱୟଂ ପରମବ୍ରହ୍ମ ପରମ ପୁରୁଷ ନୀଳମାଧବ ପୁରୁଷୋତ୍ତମ ଜ୍ୟୋତିସ୍ୱରୂପ ହୋଇ କେଉଁ ଉଦ୍ଦେଶ୍ୟରେ ଦାରୁମୟ ରୂପରେ ପାବନ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଅଛନ୍ତି, ସେହି ପରମ ରହସ୍ୟକୁ ଭଗବାନ ଶଙ୍କରଙ୍କର ମୁଖାରବିନ୍ଦରୁ ଶ୍ରବଣ କରି ମନ୍ଦର ପର୍ବତ ସ୍ଥିତ ସିଦ୍ଧଗଣ ଦେବଗଣ ସଭାରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଥିବାରୁ ଏହା ନାମ ହେଉଛି ସ୍କନ୍ଦ ପୁରାଣ। ତେଣୁ ମାଧବ ଉପାସନା ହେଉଛନ୍ତି ଶ୍ରୀକ୍ଷେତ୍ରରେ ଆଦିମ ଉପାସନା। କାରଣ କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ର ନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତଃ। କଳ୍ପ କଳ୍ପାନ୍ତର ଧରି ସାବରୀୟ ସଭ୍ୟତା ମଧ୍ୟରେ ଭଗବାନ ନୀଳମାଧବଙ୍କର ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବରେ ରହିଛି ଏବଂ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ପରମ୍ପରା, ମହାନ ଦିଗ୍ଦର୍ଶନ ଏବଂ ଶ୍ରୀକ୍ଷେତ୍ରର ରୀତିନୀତି ଭଲ ମନ୍ଦ, ଠାକୁରଙ୍କର ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଅନେକ ମାଧବ ଉପାସନାର ଅନ୍ତର୍ଭୁକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସ୍କନ୍ଦ ପୁରାଣଟି 7 ଖଣ୍ଡ ମଧ୍ୟରୁ ବୈଷ୍ଣବ ଖଣ୍ଡରେ ସ୍ୱତନ୍ତ୍ର ଭାବରେ ଶ୍ରୀ ପୁରୁଷୋତ୍ତମଙ୍କର ମାହାତ୍ମ୍ୟ କଥା ଅଛି। ତେଣୁ ଉତ୍କଳ ଖଣ୍ଡର ନାମ ମଧ୍ୟ ଏଥିରେ ପ୍ରସିଦ୍ଧ ଭାବରେ ବର୍ଣ୍ଣନା କରାଯାଇଛି। ପୁରାଣରେ ଏକ ପ୍ରସଙ୍ଗ, ମହାପ୍ରଳୟ ସଂଗଠିତ ହେବା ପରେ ବ୍ରହ୍ମା ସମସ୍ତ ଜଗତ ସୃଷ୍ଟି କରିସାରି ଶ୍ରୀ ବିଷ୍ଣୁଙ୍କ ନିର୍ଦ୍ଦେଶରେ, ଯାହାକି ବିଷ୍ଣୁଙ୍କୁ ପୃଥିବୀବାସୀଙ୍କର ମୁକ୍ତିର ଉପାୟ କଥା ପଚାରନ୍ତେ, ଶ୍ରୀ ବିଷ୍ଣୁ ପ୍ରକାଶ କରିଥିଲେ ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ନୀଳମାଧବ ରୂପରେ ବିରାଜମାନ ହୋଇଅଛନ୍ତି। ତାଙ୍କର ଦର୍ଶନରେ ସମସ୍ତ ପ୍ରାଣୀ ଓ ମାନବ ଜଗତ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ନୀଳମାଧବଙ୍କ ପ୍ରସଙ୍ଗରେ ସମସ୍ତ ତଥ୍ୟ ମୁଖ୍ୟତଃ ଏହି ପୁରାଣରେ ହିଁ ପରିଦୃଷ୍ଟ। ବିଦ୍ୟାପତି ଓ ଶବର ରାଜା ବିଶ୍ୱାବସୁଙ୍କ ଉପାଖ୍ୟାନ, ଯାହା ସୂର୍ଯ୍ୟବଂଶ ସମୁଦ୍ଭବ ସୁବିଖ୍ୟାତ ଅବନ୍ତୀ ନଗରର ପରମ ଧାର୍ମିକ ରାଜା ବୈଷ୍ଣବ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, କାରଣ ସେ ହେଉଛନ୍ତି ଯେହେତୁ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ଇଚ୍ଛା ପ୍ରକାଶ କରିଛନ୍ତି ଉତ୍ତମ ଧାମ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଶ୍ରୀ ନୀଳମାଧବଙ୍କୁ ସ୍ୱଚର୍ମଚକ୍ଷୁରେ ଦର୍ଶନ କରିବେ। ତେଣୁ ରାଜପୁରୋହିତ ପରାମର୍ଶ ଅନୁସାରେ ତାଙ୍କର ରାଜପୁରୋହିତଙ୍କର କନିଷ୍ଠ ଭ୍ରାତା ବିଦ୍ୟାପତିଙ୍କୁ ଶ୍ରୀ ନୀଳମାଧବଙ୍କ ପ୍ରସଙ୍ଗରେ ପ୍ରାରମ୍ଭିକ ତଥ୍ୟ ଆହରଣ ପାଇଁ ଶୁଭ ସମୟରେ ଏକ ପୁଷ୍ପକ ରଥରେ ପ୍ରେରଣ କରାଗଲା। ବିଦ୍ୟାପତି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି, ଶ୍ରୀ ନୀଳମାଧବଙ୍କୁ ଚିନ୍ତା କରି ନାନା ବନଗିରି ଦେଶ ଦୁର୍ଗ ଅତିକ୍ରମ ପୂର୍ବକ ପୁଣ୍ୟତୋୟା ମହାନଦୀ ଏକାମ୍ର କାନନ ଅତିକ୍ରମ କରିସାରି ନୀଳାଚଳ ପାର୍ଶ୍ୱରେ ଉପସ୍ଥିତ ହୋଇ ତନ୍ମଧ୍ୟସ୍ଥିତ ପାପନାଶକାରୀ କଳ୍ପବଟ ଓ ତାହାର ଚତୁଃପାରିପାର୍ଶ୍ୱିକ କାନନ ଶ୍ରେଣୀ ଦର୍ଶନ କଲେ। ଏତଦ ବ୍ୟତୀତ ଏଠି ସେତେବେଳେ ହେଉଛନ୍ତି ମାଧବ ଉପାସନା ସ୍ୱତନ୍ତ୍ର ଭାବରେ ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନସ ଲୀଳୟା।
ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ଦାରୁ ସ୍ୱରୂପରେ ପ୍ରକଟିତ ହେଇ ଆଜି ଦାରୁ ବ୍ରହ୍ମ ସ୍ୱରୂପରେ ପୂଜା ପାଉଛନ୍ତି, ସେଇ ମହାପ୍ରଭୁ ଏଠି ନୀଳମାଧବ ସ୍ୱରୂପରେ ଆଦ୍ୟ ଯାହାକି କୁହାଯାଇଛି କଳ୍ପ କଳ୍ପାନ୍ତର ଧରି ସାବରୀୟ ସଭ୍ୟତା ମଧ୍ୟରେ ଆବଦ୍ଧ ଥିଲେ। ତେଣୁ ଯେତେବେଳେ ସେ କାଳରେ ବିଦ୍ୟାପତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ ଏବଂ ଏଠି ଶବରପଲ୍ଲୀ ନାମକ ଏକ ସ୍ଥାନରେ ଶଙ୍ଖ ଚକ୍ର ଗଦାପଦ୍ମଧାରୀ ବୈଷ୍ଣବମାନଙ୍କୁ ଦେଖି ବିଶ୍ୱାବସୁ ନାମଧେୟ ଏକ ବୃଦ୍ଧ ଶବର, ଯିଏକି ନୀଳ ପର୍ବତରୁ ଭଗବାନଙ୍କର ଅର୍ଚ୍ଚନା ସମାପ୍ତ କରି ଓହ୍ଲାଇ ଆସୁଥିଲେ, ସେହି ସମୟରେ ବିଦ୍ୟାପତିଙ୍କ ସହିତ ବିଶ୍ୱାବସୁଙ୍କର ସାକ୍ଷାତ ହୋଇଥିଲା, ଯାହାକି ମାଧବଙ୍କର ସେବା କରି ଫେରିବା ସମୟରେ ବିଦ୍ୟାପତିଙ୍କୁ ଦେଖି କାହିଁକି ଏ ଦୁର୍ଗମ ଅରଣ୍ୟକୁ ଆସିଛ ବୋଲି ଶବର ରାଜା ଯେତେବେଳେ ପଚାରିଛନ୍ତି, ବିଦ୍ୟାପତି ଉତ୍ତର ଦେଲେ ଯେ ଅବନ୍ତୀପୁରବାସୀ ମହାରାଜ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ ଏବଂ ନୀଳମାଧବଙ୍କ ଦର୍ଶନ କାମନାରେ ଏଠାକୁ ଆସିଅଛନ୍ତି ବୋଲି ସେ କହିଥିଲେ ଏବଂ ତାହାଙ୍କୁ ଦର୍ଶନ କରି ମହାରାଜଙ୍କୁ ପ୍ରଭୁଙ୍କ ପ୍ରସଙ୍ଗରେ ସମ୍ବାଦ ନେଇ ପହଞ୍ଚାଇବା ତାଙ୍କର ଏଠାକୁ ଆଗମନର ଉଦ୍ଦେଶ୍ୟ ବୋଲି ସେ ବ୍ୟକ୍ତ କରିବା ପରେ ଶବର ରାଜା ବିଶ୍ୱାବସୁ ତାଙ୍କର ଜାଣିଲେ ଯେ ବୋଧ ହୁଏ ଏ ଅଜ୍ଞାତ ସ୍ଥାନରେ, ଏ ଯେଉଁ ଅଜ୍ଞାତ ପୂଜା ମଧ୍ୟରେ ମହାପ୍ରଭୁ ଅଛନ୍ତି, ଇଏ ମହାପ୍ରଭୁ ବୋଧେ ନିଶ୍ଚିତ ଭାବରେ ପ୍ରକାଶ ହେଇଯିବେ, ଆଉ କାହିଁକି ହେଉଛନ୍ତି ପୂଜା ପାଇଲା ଭଳି ଗୁପ୍ତରେ ଲାଗୁନାହିଁ, ଶଙ୍କା ତାଙ୍କର ମଧ୍ୟ ଆସିଛି। ତେଣୁ ଅତିଥି ବ୍ରାହ୍ମଣଙ୍କୁ ନୀଳମାଧବଙ୍କ ମୂର୍ତ୍ତି ଦର୍ଶନ କରାଇବା ବିଧେୟ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ତାଙ୍କୁ କହିଲେ, ହେ ବ୍ରାହ୍ମଣ, ଚାଲନ୍ତୁ, ଆମ୍ଭେମାନେ କେବଳ ଜଣେ ମାତ୍ର ବ୍ୟକ୍ତିର ଗମନ ଉପଯୋଗୀ କଣ୍ଟକାକୃତ ସଂକୀର୍ଣ୍ଣ ଦୁର୍ଗମ ଅନ୍ଧକାରମୟ ପର୍ବତମାଳାରେ ଯାଇ ମହାତୀର୍ଥ ରୋହିଣୀ କୁଣ୍ଡ ତଟସ୍ଥିତ ଶ୍ରୀ ନୀଳମାଧବଙ୍କର ଦର୍ଶନ କରିବା। ତେଣୁ ବିଦ୍ୟାପତି ବିଶ୍ୱାବସୁଙ୍କ ପଶ୍ଚାତ ଗମନ କରି ନୀଳଗିରି ପୂର୍ବଭାଗ ସ୍ଥିତ ଅକ୍ଷୟବଟ ମଧ୍ୟସ୍ଥିତ ନିକୁଞ୍ଜ କାନନରେ ପ୍ରଭୁ ନୀଳମାଧବଙ୍କର ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରିଥିଲେ। ଏହା ହିଁ ହେଉଛନ୍ତି ମାଧବ ଉପାସନାର ପ୍ରାଚୀନ କଥାକୁ ଯଦି ଆମେ ଯିବା, ଏଇ ତଥ୍ୟ ହିଁ ପାଇବା। ସେଠାରେ ବିଶ୍ୱାବସୁ ପ୍ରଭୁ ନୀଳାଦ୍ରିନାଥଙ୍କୁ ବ୍ରହ୍ମାଦି ଦେବତାମାନେ ଯେଉଁ ଦିବ୍ୟ ନୈବେଦ୍ୟ ଅର୍ପଣ କରିସାରି ସ୍ୱର୍ଗକୁ ଫେରି ଯାଇଥାନ୍ତି, ସେଥିରୁ କିୟଦଂଶ ବିଦ୍ୟାପତିଙ୍କୁ ପ୍ରସାଦ ଭାବରେ ସେବନ କରିବାକୁ ପ୍ରଦାନ କଲେ। ବିଦ୍ୟାପତି ପ୍ରଭୁଙ୍କର ରାଜଭୋଗ୍ୟ ସେବା କରିସାରିବା ପରେ ଆନନ୍ଦ ଗଦଗଦ ଚିତ୍ତରେ ଏହି ପ୍ରସାଦର ମାହାତ୍ମ୍ୟ ପ୍ରସଙ୍ଗରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାର ଉତ୍ତରରେ ବିଶ୍ୱାବସୁ ପ୍ରକାଶ କଲେ ଯେ ଏହି ନିର୍ମାଲ୍ୟ ପ୍ରସାଦ ଲାଭ କରି ଏବଂ ତାହା ସେବନ କରି ସେ ରୋଗ, ଶୋକ ଓ ବୃଦ୍ଧାବସ୍ଥାକୁ ସ୍ୱାଚ୍ଛନ୍ଦରେ ଅତିକ୍ରମ କରି ସଗୋତ୍ର ବନ୍ଧୁବାନ୍ଧବ, ପୁତ୍ର ପୌତ୍ର ଇତ୍ୟାଦି ନିଶ୍ଚିତ ଭାବରେ ଅତି ସୁଖରେ ବାସ କରି ଆସୁଛନ୍ତି ବୋଲିକି ସନ୍ଦେଶ ପାଇଛନ୍ତି। ଏବଂ ଆମେ ଯଦି ସ୍କନ୍ଦ ପୁରାଣର ବିଷ୍ଣୁଖଣ୍ଡକୁ ଅବଲୋକନ କରିବା, ତେବେ ଏକ ପ୍ରଶ୍ନ ମଧ୍ୟ ଉଠେ, ବିଶ୍ୱାବସୁଙ୍କର ବଂଶ ପରମ୍ପରା କ'ଣ? କେତେ ପ୍ରତିଷ୍ଠିତ ଗବେଷକମାନେ ମଧ୍ୟ ମହାଭାରତ ବନପର୍ବର ବିବିଧ ଶ୍ଲୋକକୁ ସଂଯୋଜିତ କରନ୍ତି। ତତୋ ଜ୍ୟେଷ୍ଠେ ଜାମଦଗ୍ନ୍ୟା ରୁମଣ୍ୱାନ ନାମ ନାମତଃ ଆଜଗାମ ସୁଷେଣଶ୍ଚ ବସୁ ବିଶ୍ୱାବସୁସ୍ତଥା। ଏହି ଶ୍ଲୋକରୁ ଜଣାଯାଉଅଛି ଯେ ଋଷି ଯମଦଗ୍ନିଙ୍କର, ଯିଏକି ପରଶୁରାମଙ୍କର ପିତା, 5 ଗୋଟି ପୁତ୍ର ଥିଲେ। ସେମାନଙ୍କର ମଧ୍ୟରୁ ପରଶୁରାମ ପଞ୍ଚମ ସନ୍ତାନ ତଥା ବସୁ ଓ ବିଶ୍ୱାବସୁ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସନ୍ତାନ ଥିଲେ। ତେଣୁ ବିଶ୍ୱାବସୁ ପରଶୁରାମଙ୍କର ସହୋଦର। ସେ ନୀଳମାଧବଙ୍କର ଆଦ୍ୟ ଏବଂ ଏକମାତ୍ର ସେବକ। ପ୍ରଭୁ ନୀଳମାଧବଙ୍କର କୃପା ଲାଭ କରି ତାଙ୍କର ପ୍ରସାଦ ସେବନ କରି ରୋଗ ଶୋକ ବୃଦ୍ଧାବସ୍ଥାକୁ ସ୍ୱଚ୍ଛନ୍ଦରେ ଅତିକ୍ରମ କରି ସେ 10,000 ବର୍ଷ ଜୀବିତ ରହି ବିଦ୍ୟାପତିଙ୍କୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରାଇ ସାରିବା ପର୍ଯ୍ୟନ୍ତ ଏବଂ ନୀଳମାଧବ ଅନ୍ତର୍ଧ୍ୟାନ ହେବା ଅସମ୍ଭବ ହୋଇନପାରେ। କାରଣ ଯେହେତୁ ସେ କାଳରେ ସେ ଦିବ୍ୟ ପୁରୁଷ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବାକୁ ଅନ୍ତର୍ପ୍ରଦେଶ ମଧ୍ୟକୁ ଚାଲିଛନ୍ତି। ତେଣୁ ଏ ଅନ୍ତର୍ପ୍ରଦେଶ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ଏ ଯେଉଁ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ମାନବୀୟ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ଯିଏକି ମାନବ ଲୀଳାକୁ ଏଠି ପ୍ରତିପାଦନ କରି ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରତ୍ୟେକ ଲୀଳା ସମ୍ପାଦନ କରୁଛନ୍ତି। ଏ କ୍ଷେତ୍ରରେ ଯିଏ ବି ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ଯାତ୍ରା, ପୋଙ୍ଗଲ ଯାତ୍ରା, ବିବିଧ ପ୍ରକାରର ମହାପ୍ରଭୁଙ୍କର ଆଜି ମକର ଚାଉଳ ମଧ୍ୟ ପ୍ରତ୍ୟେକ ଘରେ ଘରେ ଗୃହ ଦେବତାଙ୍କ ଠାରୁ ଗ୍ରାମ ଦେବତା ପର୍ଯ୍ୟନ୍ତ, ପୀଠ ଦେବତାଙ୍କ ଠାରୁ ଧାମ ଦେବତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଲାଗି ହେଇଥାଏ। ତେଣୁ ଏ ମହାନ ପର୍ବରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସର୍ବାଦୌ ମଙ୍ଗଳ କରନ୍ତୁ, ଏଇ ଚିନ୍ତା ଚେତନା ମଧ୍ୟରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଏଇ ଯେଉଁ ଆଦିମ ନୀଳମାଧବ ଉପାସନା, କାରଣ ମାଧବ ଉପାସନା ହିଁ ହେଉଛି ନୀଳମାଧବ ଉପାସନା। ବିଦ୍ୟାପତିଙ୍କର ଅବନ୍ତୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦର୍ଶନ କରିବା ପରେ ନୀଳମାଧବଙ୍କର ଅନ୍ତର୍ଧ୍ୟାନ ମଧ୍ୟ ହେଇଛି। ପ୍ରଭୁଙ୍କର ପ୍ରସାଦ ଲାଭ କରି ନିଜର ସମସ୍ତ ପାପ ରାଶିକୁ ବିନଷ୍ଟ କରି ବିଶ୍ୱାବସୁଙ୍କ ନିଳୟରେ ରାତ୍ରିଯାପନ କରି ପରଦିନ ପ୍ରାତଃକାଳରେ ତୀର୍ଥରାଜ ସମୁଦ୍ରରେ ଅବଗାହନ କରି ନୀଳମାଧବଙ୍କୁ ପୁନଃ ଦର୍ଶନ କରିସାରି ପୁରୁଷୋତ୍ତମ କ୍ଷେତ୍ର ସ୍ଥିତ ସମସ୍ତ ପବିତ୍ର ରମଣୀୟ ସ୍ଥାନମାନ ପରିଭ୍ରମଣ କରି ବିଦ୍ୟାପତି ମହାରାଜ, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କର ଅବିଳମ୍ବେ ସମସ୍ତ ସୁସମ୍ବାଦ ପ୍ରଦାନ କରିବା ପାଇଁ ଅବନ୍ତୀପୁରକୁ ଯାତ୍ରା କରିଛନ୍ତି ଏବଂ ବିଦ୍ୟାପତିଙ୍କର କ୍ଷେତ୍ର ପରିତ୍ୟାଗ ଅନ୍ତେ ସାୟଙ୍କାଳ ପୂଜା ନିମନ୍ତେ ଦେବତାମାନେ ସମାଗତ ହୋଇଥିବା ସମୟରେ ପ୍ରଚଣ୍ଡ ବେଗରେ ବାୟୁ ପ୍ରବାହିତ ହେଲେ ଏବଂ ସମୁଦ୍ର ସ୍ଥିତ ବାଲୁକା ରାଶି ଚତୁର୍ଦିଗରେ ବିକ୍ଷିପ୍ତ ହୋଇ ଉଡ଼ି ପଡ଼ିଲେ ଏବଂ ଦେବତା ଅବରୋଧ ଘଟିଲା ଏବଂ ଦେବଗଣ ପ୍ରଭୁଙ୍କୁ ଦର୍ଶନ ପାଇବାରେ ଅସମର୍ଥ ହୋଇ ତାଙ୍କର ଧ୍ୟାନ କରିବାକୁ ଲାଗିଲେ। କିଛି ସମୟ ପରେ ଆଖି ଖୋଲି ଦେଖିଲା ବେଳକୁ ପ୍ରଭୁ ନୀଳମାଧବ ଏବଂ ରୋହିଣୀ କୁଣ୍ଡକୁ ଦେଖିବାକୁ ପାଇଲେ ନାହିଁ। ତେଣୁ ଯେତେବେଳେ ଏଭଳି ପ୍ରକାରର ଅଦ୍ଭୁତ ଦୃଶ୍ୟକୁ ଦେବତାମାନେ ଦେଖିଲେ, ନୀଳମାଧବ ଅନ୍ତର୍ଧ୍ୟାନ ଓ ରୋହିଣୀ କୁଣ୍ଡ କାକୁ ଯାହାକି କାଳ କାଳ ପାଇଁ ଅଦୃଶ୍ୟ ହୋଇଗଲେ। ବିଦ୍ୟାପତି ଅବନ୍ତୀ ନଗରକୁ ପ୍ରତ୍ୟାବର୍ତ୍ତନ କରି ଯାଜ୍ଞିକ ବ୍ରାହ୍ମଣ, ମୁନି, ମନ୍ତ୍ରୀ, ସର୍ବବିଦ୍ୟା ପାରଦର୍ଶୀ ବୃଦ୍ଧାଦିମାନଙ୍କ ଗହଣରେ ସମବେଷ୍ଟିତ ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁଙ୍କର ରମଣୀୟ ନିର୍ମାଲ୍ୟ ମାଳା ପ୍ରଦାନ କରିସାରିବା ପରେ ପୁରୁଷୋତ୍ତମଙ୍କ କ୍ଷେତ୍ର ପ୍ରଭୁ ନୀଳମାଧବଙ୍କର ମଣିମୟ ମୂର୍ତ୍ତି ଏବଂ ଶ୍ରୀ ନୃସିଂହଦେବ, ଅକ୍ଷୟବଟ, ଅଷ୍ଟଶକ୍ତି ଓ ଅଷ୍ଟଶମ୍ଭୁଙ୍କ କଥା ସବୁ ବର୍ଣ୍ଣନା କଲେ। ତେଣୁ ଏଇ ଯେଉଁ ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ର, ଏ ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ରରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ବିଦ୍ୟାପତିଙ୍କ ଦ୍ୱାରା ପ୍ରଭୁ ନୀଳମାଧବଙ୍କ ଆସ୍ଥାନ, ଅବୟବ ଏବଂ ମହିମା ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ନୀଳଗିରିର ଶୃଙ୍ଗ ଭାଗରେ ଏକ କ୍ରୋଶ ବ୍ୟାପୀ ଯାହାକି ହେଉଛି ପୁଷ୍ପ ଫଳ ବିହୀନ ଏକ ମନୋହର ବଟବୃକ୍ଷ।
ସୂର୍ଯ୍ୟଦେବଙ୍କର ଗତିବିଧି ଅନୁଯାୟୀ ଏହି ବୃକ୍ଷର ଛାୟା କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ବୃକ୍ଷର ପଶ୍ଚିମ ଭାଗରେ ନୀଳକାନ୍ତ ମଣିପାବଚ୍ଛ ପରିବେଷ୍ଟିତ ରୋହିଣୀ କୁଣ୍ଡ, କୁଣ୍ଡର ଉପରିସ୍ଥ ଚତୁର୍ଦିଗରେ ସ୍ଫଟିକ ମଣିମୟ ବେଦୀ, ପୂର୍ବ ଦିଗରେ ବେଦୀର ମଣିମଣ୍ଡପରେ ଇନ୍ଦ୍ରନୀଳମୟୀ ମଣମୟୀ ଏକାଶୀତି, ଯାହାକୁ କୁହାଯାଏ ଅଙ୍ଗୁଳ ବିଶିଷ୍ଟ ପ୍ରଭୁ ନୀଳମାଧବ, ସେ ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ, ନାସିକା ଦ୍ୱୟ ତିଳ ପୁଷ୍ପ ସଦୃଶ, ତାଙ୍କର ଶରୀର ପାଷାଣ ନିର୍ମିତ ହେଲେ ମଧ୍ୟ ଅଧର ହାସ୍ୟମୟ, ଗଣ୍ଡଯୁଗଳ ହର୍ଷୋତ୍ଫୁଲ୍ଲ ଏବଂ ମନୋହର ଓଷ୍ଠଦ୍ୱୟ ସୁଦୃଶ୍ୟ, ଗଣ୍ଡଦ୍ୱୟ ହାସ୍ୟ ଦୀପକ। ଏଇଭଳି ଭାବରେ ମହାପ୍ରଭୁଙ୍କର ଶୋଭାକୁ ଯେତେବେଳେ ବର୍ଣ୍ଣନା କରିଛନ୍ତି, ପ୍ରଭୁଙ୍କ ବାମ ପାର୍ଶ୍ୱରେ ଲକ୍ଷ୍ମୀ ପଦ୍ମ ହସ୍ତରେ ପ୍ରଭୁଙ୍କର ଆଲିଙ୍ଗନ କରୁଅଛନ୍ତି। ପ୍ରଭୁଙ୍କ ମୁଖାରବିନ୍ଦରୁ ନୟନ ନିକ୍ଷେପ ପୂର୍ବକ ସର୍ବାଳଙ୍କାର ଭୂଷିତା ଦେବୀ କ୍ଷୀରୋଦ ନନ୍ଦିନୀ, ଯାହାକୁ କୁହାଯାଏ, ବୀଣା ବାଦନ କରୁଅଛନ୍ତି। ଶ୍ରୀ ମାଧବଙ୍କ ପଶ୍ଚାତ ଭାଗରେ ଅନନ୍ତ ନାଗ ନିଜ ଫଣା ସମୂହ ଉନ୍ମୁକ୍ତ କରି ଛତ୍ରାକାରରେ ଶୋଭା ପାଉଅଛି। ଏଇସବୁ କଥାକୁ ଯେତେବେଳେ ବର୍ଣ୍ଣନା କଲେ, ଏତଦ ବିଧି ବର୍ଣ୍ଣିତ ଏକକ ନୀଳମାଧବଙ୍କୁ ଦର୍ଶନ କରି ଭକ୍ତିପୂର୍ବକ ନିଜକୁ ତାଙ୍କର ଚରଣ କମଳରେ ସମର୍ପିତ କରିଦେଇଥିଲେ ବୋଲି ନିଶ୍ଚିତ ଭାବରେ ଏ କଥାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଜାଣିଲେ, ଦେଖିଲେ ଯେ ନିଶ୍ଚିତ ଭାବରେ ମୋତେ ଯିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ ପାଖକୁ ସେ ମଧ୍ୟ ଆସିଛନ୍ତି। ଆଡ଼ପ ମଣ୍ଡପରେ ଦାରୁ ବିଗ୍ରହ ଗଠନ ସ୍ୱତନ୍ତ୍ର ଭାବରେ ସେଠି ମହାପ୍ରଭୁଙ୍କର ବିଦ୍ୟାପତିଙ୍କ ଠାରୁ ପୁରୁଷୋତ୍ତମ କ୍ଷେତ୍ର ଓ ନୀଳମାଧବଙ୍କର ସମଗ୍ର ତତ୍ତ୍ୱ ଜାଣିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କ୍ଷେତ୍ର ଯାତ୍ରା ପାଇଁ ଅଭିଳାଷ ପ୍ରକାଶ କରି ନାରଦଙ୍କ ସହିତ ଆଲୋଚନା କରିବା ପରେ ନାରଦ ବିଷ୍ଣୁ ଭକ୍ତିର ପନ୍ଥା ଏବଂ ଫଳପ୍ରାପ୍ତି ପ୍ରସଙ୍ଗ ମହାରାଜଙ୍କୁ ବିଶଦ ଭାବରେ ବୁଝେଇଛନ୍ତି ଏବଂ ଶୁଭ ବେଳାରେ ରଥ ଆରୋହଣ ପୂର୍ବକ ମାଧବଙ୍କର କ୍ଷେତ୍ରକୁ ଯାତ୍ରା ମଧ୍ୟ ହେଇଛି। କ୍ଷେତ୍ର ପ୍ରବେଶ ପୂର୍ବରୁ ଉତ୍କଳାଧିପତିଙ୍କ ନିକଟରେ ପହଞ୍ଚି ତାଙ୍କଠାରୁ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ସମ୍ବାଦ ପାଇ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ଆଶ୍ୱାସନା ଦେଇ ବୁଝେଇ କହିଲେ, ପିତାମହ ବ୍ରହ୍ମା ତାଙ୍କୁ ପରବର୍ତ୍ତୀ ସମୟ କାର୍ଯ୍ୟରେ ସହାୟକ କରିବେ। ନାରଦଙ୍କର ସହିତ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳରେ ପହଞ୍ଚି ସେଠାରେ ସେ ନୃସିଂହଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରି ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ସହସ୍ର ଅଶ୍ୱମେଧ ଯଜ୍ଞାନୁଷ୍ଠାନ ଆୟୋଜନ କରି ତାହାର ଫଳପ୍ରାପ୍ତିରେ ମହୋଦଧି ତଟରେ ଅପୌରୁଷେୟ ଦାରୁ ଦର୍ଶନ କରିଅଛନ୍ତି। ମହାବେଦୀରେ ବର୍ତ୍ତମାନ ଯାହାକି ଗୁଣ୍ଡିଚା ମନ୍ଦିର ଅଛି, ଅପୌରୁଷେୟ ଦାରୁ ସ୍ଥାପନ କରି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏକ ପକ୍ଷ ମଧ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କର ନିର୍ମାଣ ବୃଦ୍ଧ ବର୍ଦ୍ଧକୀଙ୍କର ମାଧ୍ୟମରେ ଶେଷ କରି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଦିବ୍ୟ ସିଂହାସନରେ ସ୍ଥାପନ କରିଅଛନ୍ତି। ତେଣୁ ଏଇ ଯେଉଁ ମାଧବ ଉପାସନା ସେଥିପାଇଁ ମହାନ ହେଉଛନ୍ତି ହେଇ ଆଜି ପର୍ଯ୍ୟନ୍ତ ରହିଯାଇଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ସ୍ଥାନ ଠାରୁ କିଛି ଦୂରରେ ଯିଏକି ହେଉଛନ୍ତି ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ଆମର ପ୍ରାଚୀ ଉପତ୍ୟକାରେ ଦ୍ୱାଦଶ ମାଧବଙ୍କର ମଧ୍ୟ ଅର୍ଚ୍ଚନ ରହିଛି ଏବଂ ଏ ଦ୍ୱାଦଶ ମାଧବଙ୍କ ମଧ୍ୟରେ ପୂର୍ବ କାଳରୁ ଏବେ ବି ମଧ୍ୟ ଲୋକାଚାର ହିସାବରେ ମହାପ୍ରଭୁଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସମ୍ଭାର ସେଇ ମାଧବାନନ୍ଦଜୀଙ୍କର ମନ୍ଦିରରୁ ଆସୁଛି। ଯଦିଚ ପୂର୍ବ କାଳରେ ଏହା ଥିଲା ବୋଲି ଶୁଣାଯାଏ, କିନ୍ତୁ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ କୌଣସି ରୀତିନୀତି ସହିତ ଉଲ୍ଲିଖିତ ନଥିବାରୁ, ଯଦିଚ ଶ୍ରୀମନ୍ଦିରର ନୀତି ସହିତ ସମ୍ପୃକ୍ତ ନାହିଁ, ତଥାପି ଭାବଭକ୍ତିର ସହିତ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରକୁ ଆଗମନ ପୂର୍ବକ ବିବିଧ ପ୍ରକାରର ଦ୍ରବ୍ୟ ମଧ୍ୟ କିଛି ବର୍ଷ ହେଲା ମଧ୍ୟ ସେଇ ମାଧବଙ୍କ ପାଖରୁ ଆସୁଛି। ୟାର ଅର୍ଥ ହେଉଛି, ପ୍ରାଚୀ ଉପତ୍ୟକାରେ ଯେଉଁ ମାଧବ ଅଛନ୍ତି, ଲୋକାଚାର ମତରେ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ବୋଲିକି ହେଉଛନ୍ତି ଆରୋପିତ କରାଯାଇଛି। ତ ପ୍ରଭୁ ତ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କର ବାପା, ତାଙ୍କର ମା, ତାଙ୍କର ହେଉଛନ୍ତି ମାମୁଁ, ତାଙ୍କର ବିବିଧ ପ୍ରକାର ବନ୍ଧୁବାନ୍ଧବ, ଏସବୁ ହେଉଛନ୍ତି ନିର୍ଣ୍ଣୟ କରିବା ତ ସହଜ କଥା ନୁହଁ। ଏସବୁ ଆରୋପିତର ବ୍ୟବସ୍ଥା। କାରଣ ଯାହାଙ୍କ ଠାରୁ ଜଗତ ସୃଷ୍ଟି, ଯାହାଙ୍କ ଠାରୁ ସମସ୍ତଙ୍କର ହେଉଛନ୍ତି ଉତ୍ପତ୍ତି, ତାଙ୍କର ଆଉ ହେଉଛନ୍ତି ତାଙ୍କ ଉପରେ କିଏ ଅଛନ୍ତି, ଏହା ଧୃଷ୍ଟତା ମାତ୍ର। କେବଳ ଲୀଳା ମାଧ୍ୟମରେ ବିବିଧ ପ୍ରକାରର କଥାକୁ ଆମେମାନେ ଆରୋପିତ କରି ମହାପ୍ରଭୁଙ୍କର ମର୍ଯ୍ୟାଦା ବଢ଼ିବା ଉଦ୍ଦେଶ୍ୟରେ ଏସବୁ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କୌଣସି ସ୍ଥାନରେ କରାଯାଇଥିବ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁରୀମାନେ ସବୁ ଆରୋପିତ କରିଛନ୍ତି। ଯାହା ହଉ, ଏଇ ଯେଉଁ ମହନୀୟ ନୀତି ଏବଂ ମାଧବ ଉପାସନା ଶ୍ରୀକ୍ଷେତ୍ରରେ, ସେଥିପାଇଁ ଶ୍ୱେତ ରାଜାଙ୍କର ଅନୁସାରେ ମଧ୍ୟ ହେଉଛନ୍ତି ଶ୍ୱେତ ରାଜାଙ୍କର ଶ୍ରୀ ବିଗ୍ରହ ଅଛି ଶ୍ୱେତ ଗଙ୍ଗାରେ ଏବଂ ଶ୍ୱେତ ମାଧବ ମୂର୍ତ୍ତି ମଧ୍ୟ ଉପାସିତ, ମତ୍ସ୍ୟ ମାଧବ ମୂର୍ତ୍ତି ମଧ୍ୟ ଉପାସିତ, ପ୍ରାଚୀର ଦ୍ୱାଦଶ ମାଧବ ଉପାସିତ। ଶ୍ରୀକ୍ଷେତ୍ରରେ ମାଧବ ଉପାସନା ହେଉଛନ୍ତି ସବୁଠାରୁ ପ୍ରାଚୀନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ଉପାସନା ଗୁଡ଼ିକ, ଇଏ ଉପାସନା ଗୁଡ଼ିକ ଯେହେତୁ ପ୍ରାଚୀନ କାଳରୁ ଚଳି ଆସିଛି, ସେଥିପାଇଁ ଇଏ ପ୍ରାଚୀନ ଉପାସନାକୁ ଅବଲୋକନ କଲେ ତା ସହିତ ମଧ୍ୟ ଆହୁରି ଯୋଡ଼ି ହେଇଗଲା ସପ୍ତଧା ବିଗ୍ରହ ମଧ୍ୟରେ ବାଳ ପୁରୁଷୋତ୍ତମକୁ ମଧ୍ୟ ମାଧବ ଭାବରେ ଗ୍ରହଣ କରାଯାଇଛି, ଯିଏକି ଦୁର୍ଗା ମାଧବ ସ୍ୱରୂପରେ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସରେ ଆପଣମାନେ ଜାଣନ୍ତି ପ୍ରତ୍ୟହ ନାରାୟଣଙ୍କ ମନ୍ଦିରକୁ 8 ଦିନ ପର୍ଯ୍ୟନ୍ତ ଦୁର୍ଗା ମାଧବ ଉପାସନା ମଧ୍ୟରେ ଆବଦ୍ଧ ହେଇ ଯାତ୍ରା କରିଥାନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ଭାବରେ କୁହାଯାଏ। ତେଣୁ ଇଏ ମାଧବ ଉପାସନା ସହିତ ମଧ୍ୟ ବାଳ ପୁରୁଷୋତ୍ତମଙ୍କୁ ମାଧବ ଭାବରେ ଅର୍ଚ୍ଚନ କରିବାର ବିଧି ମଧ୍ୟ ଇଏ ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା। ଏତଦ ବ୍ୟତୀତ ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ଦେବତାଙ୍କୁ ଚିନ୍ତା କରିବା ସର୍ବାଦୌ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମାଧବଙ୍କ ନାଁଟି ଆଗ ହେଉଛନ୍ତି ଆମେ ଉଚ୍ଚାରଣ କରିଥାଏ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ସର୍ବକାର୍ଯ୍ୟକୁ କୁଶଳ ହେବା ପାଇଁ ମାଧବଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଉପାସନା ରହିଛି। ତେଣୁ ମାଧବଙ୍କର ନାଁକୁ ଉଚ୍ଚାରଣ କରିଦେଲେ ସର୍ବକାର୍ଯ୍ୟ ମଧ୍ୟ ଶୁଭ ହେଇଯାଏ, ଏହା ମଧ୍ୟ ନିଶ୍ଚିତ ଭାବରେ ଅଛି। ଏତଦ ବ୍ୟତୀତ ଆଜି ଆପଣମାନେ ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛନ୍ତି ମହାବିଷୁବ ପଣା ସଂକ୍ରାନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କର ମକର ରାଶିରେ ଅବସ୍ଥାନ କରି ପୃଥିବୀ ପୃଷ୍ଠରେ ଗୋଟିଏ ମଙ୍ଗଳ ବାତାବରଣ ଆଜିଠାରୁ ଆରମ୍ଭ ହୋଇଥାଏ। ତେଣୁ ମକର ସଂକ୍ରାନ୍ତି ଆଞ୍ଚଳିକ ପର୍ବ ନୁହଁ, ଏହା ସମଗ୍ର ଭାରତବର୍ଷର ଗୋଟିଏ ବଡ଼ ପର୍ବ, ଯାହାକି ଭାରତ ବାହାରେ ରୋମାନ ଇହୁଦୀମାନେ ମଧ୍ୟ ଇଏ ପର୍ବ ପାଳନ କରନ୍ତି। ସୌରମାନ ଗଣନା ଅନୁସାରେ ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ହିସାବରେ ଯେହେତୁ ଗ୍ରହଣ କରାଯାଇଛି, ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ ଏବଂ ଆମର ଗୋଟିଏ ସ୍ମରଣୀୟ ପର୍ବ। ସମଗ୍ର ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ମକର ପର୍ବ ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ଓଡ଼ିଶାରେ ଯେପରି ମହାବିଷୁବ ପଣା ସଂକ୍ରାନ୍ତିକୁ ବର୍ଷ ଆରମ୍ଭ କୁହାଯାଇଛି, ଦକ୍ଷିଣରେ ମକର ସଂକ୍ରାନ୍ତି ଠାରୁ ବର୍ଷ ଆରମ୍ଭ ହୁଏ। ସେଥିପାଇଁ ସେଦିନ ଦକ୍ଷିଣରେ ଭାରତର ପ୍ରତ୍ୟେକ ସପରିବାର, କାରଣ ଦକ୍ଷିଣ ଭାରତର ପ୍ରତ୍ୟେକ ପରିବାର ଆପଣମାନେ ଦେଖିବେ ଉତ୍ସବ ମୁଖର ଆନନ୍ଦ ମୁଖରିତ ହୋଇଥାଏ। ଏ ପର୍ବଟିକୁ ସେମାନେ 3 ଦିନ ଧରି ମଧ୍ୟ ପାଳନ କରନ୍ତି। ଓଡ଼ିଶାରେ ଯେପରି ଅଗ୍ନି ଉତ୍ସବ ହୁଏ, ଠିକ୍ ସେହିପରି ମକର ସଂକ୍ରାନ୍ତିରେ ପୂର୍ବଦିନ ରାତ୍ରିରେ ସେମାନେ ଅଗ୍ନି ଜାଳି ନିଆଁରେ ପାଣି ଗରମ କରି ପରିବାରର ପ୍ରତ୍ୟେକ ଲୋକ ସ୍ନାନ କରନ୍ତି। ସେଦିନ ଦକ୍ଷିଣ ଭାରତରେ ପରିବାରର ପ୍ରତ୍ୟେକ ଲୋକ ଯିଏକି ନୂଆ ଲୁଗାପଟା ପିନ୍ଧି ଏ ପର୍ବଟିକି ପାଳନ କରିବା ଦେଖାଯାଇଥାଏ। ଦକ୍ଷିଣ ଭାରତରେ ପର୍ବ ପାଳନ ମଧ୍ୟରେ ଆଉ ଏକ ବୈଶିଷ୍ଟ୍ୟ ହେଲା, ମକର ସଂକ୍ରାନ୍ତି ଦିନ ମହାଳୟା ଶ୍ରାଦ୍ଧ କରି ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ଗୋଟିଏ ଘରେ ପିଣ୍ଡ ସାମଗ୍ରୀ, ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ, ନୂଆ ଲୁଗା ପ୍ରଭୃତି ପିତୃପୁରୁଷଙ୍କୁ ଅର୍ପଣ କରି ଘରଟିକୁ ସ୍ୱତନ୍ତ୍ର ଭାବରେ ଆବଦ୍ଧ କରିଦିଅନ୍ତି ଏବଂ ସେମାନଙ୍କର ବିଶ୍ୱାସ ଯିଏକି ତାଙ୍କର ପିତୃପୁରୁଷମାନେ ଆସି ତାକୁ ଗ୍ରହଣ କରିଥାନ୍ତି। ଏତଦ ବ୍ୟତୀତ ଦକ୍ଷିଣ ଭାରତର ମହିଳାମାନେ ଦାଣ୍ଡ ଦୁଆରେ ମୁରୁଜରେ ଚିତା ପକାଇବା ଗୋଟେ ଅଭ୍ୟାସ। ସେ ଦୃଷ୍ଟିରୁ ମକର ସଂକ୍ରାନ୍ତି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ, ଘରକୁ ବିଭିନ୍ନ ଭାବରେ ସଜେଇ ମୁରୁଜରେ ଚିତା ପକାଇବା ଗୋଟିଏ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ପର୍ବର ପ୍ରଥମ ଦିନ ପ୍ରତ୍ୟେକ ପରିବାର ବିଭିନ୍ନ ପ୍ରକାର ପିଠାପଣା ତିଆରି କରନ୍ତି। 2 ଦିନ ଯାକ ସେମାନେ ନିରାମିଷ ଭୋଜନ କରି ତୃତୀୟ ଦିନ ନିଷ୍ଠାପର ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟମାନେ ଆମିଷ ଆହାର ଭୋଜନ କରି ଆନନ୍ଦ ଉତ୍ସବ କରନ୍ତି। ଏହି 3 ଦିନ ଧରି ଗାଁ ଗାଁରେ ନାଚ ଗୀତ ଉତ୍ସବର ଆୟୋଜନ କରାଯାଇଥାଏ। ଦକ୍ଷିଣ ଭାରତର ଏହା ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଭଳି ଭାବରେ ଆମର ଉତ୍କଳ ପ୍ରଦେଶରେ ରଜ ପର୍ବ ପରି ଏହି ପର୍ବ 3 ଦିନ ଯାକ ସେମାନେ କାର୍ଯ୍ୟ ହେଉଛି ପାଳନ କରିଥାନ୍ତି। ଏତଦ ବ୍ୟତୀତ କୃଷକମାନଙ୍କ ଘରେ ମଧ୍ୟ ନୂଆ ଶସ୍ୟର ସମାହାର ଘଟେ। ତେଣୁ ମକର ସଂକ୍ରାନ୍ତି ପର୍ବରେ ନୂଆ ଶସ୍ୟର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି କୃଷକ ପରିବାର ଲୋକମାନେ ମଧ୍ୟ ପଡ଼ୋଶୀ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ବିବିଧ ପ୍ରକାରର ସୁସ୍ୱାଦୁ ଦ୍ରବ୍ୟ ଦ୍ୱାରା ନବାନ୍ନ ଭକ୍ଷଣ କରନ୍ତି। ତେଣୁ ଏହି ପର୍ବରେ ଛୋଟ ପିଲାମାନଙ୍କୁ ସେମାନେ ବେଶୀ ଆଦର କରିଥାନ୍ତି। ପରିବାରର ଗୁରୁଜନମାନେ, ବିଶେଷ କରି ମହିଳାମାନେ ପିଲାମାନଙ୍କୁ ନୂଆ ପୋଷାକ ପିନ୍ଧେଇ ଦେଇ ମୁଣ୍ଡରେ ବରକୋଳି ପତ୍ର, ଗୁଆ, ଆଖୁ ଖଣ୍ଡ ଛୁଆଇଁ ଦେଇ ସେମାନଙ୍କର ମଙ୍ଗଳ କାମନା ମଧ୍ୟ କରନ୍ତି। ଏହା ମଧ୍ୟ ସ୍ଥାନେ ସ୍ଥାନରେ ଦେଖିବାକୁ ମିଳେ। ଏତଦ ବ୍ୟତୀତ ଝିଅମାନଙ୍କର ଏହି ପର୍ବଟି ମଧ୍ୟ କମ୍ ନୁହଁ। ବିବାହିତ ଝିଅ, ବିଶେଷ କରି ନବବିବାହିତ ମାନେ ବାପଘରକୁ ଆସିବା ପାଇଁ ଏହି ଦିନକୁ ଉତ୍ସୁକ ନୟନରେ ଚାହିଁ ବସିଥାନ୍ତି। କାରଣ ବିବାହିତ ଝିଅମାନେ ଏହି ପର୍ବରେ ବାପଘରକୁ ଆସିବା ବିଧି ଦକ୍ଷିଣ ଭାରତରେ ବି ରହିଛି। ଏହାଛଡ଼ା ସେଦିନ ଦକ୍ଷିଣ ଭାରତରେ ସାମୂହିକ ଭାବରେ ଆହୁରି ମଧ୍ୟ ତାସ ଖେଳ ଗୋଟିଏ ସ୍ୱତନ୍ତ୍ର ଖେଳ ଘରମାନଙ୍କରେ ହେଇଥାଏ। ତେଣୁ ଏହି ମକର ପର୍ବଟି ସମଗ୍ର ଦକ୍ଷିଣ ଭାରତର ଗୋଟିଏ ଆନନ୍ଦ ଉତ୍ସବ ମଧ୍ୟରେ ପାଳନ କରାଯାଏ। କର୍ଣ୍ଣାଟକ, ମହାରାଷ୍ଟ୍ର ଅଧିବାସୀ ମକର ପର୍ବକୁ 2 ଦିନ ଧରି ପାଳନ କରନ୍ତି ଏବଂ ବିବିଧ ପ୍ରକାର ଉତ୍ସବ ମାଧ୍ୟମରେ ମଧ୍ୟ ପାଳନ କରିଥାନ୍ତି। ବିହାରର ସିଂହଭୂମିରେ ମକର ସଂକ୍ରାନ୍ତି ଗୋଟିଏ ବଡ଼ ପର୍ବ। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ମକର ସଂକ୍ରାନ୍ତି ପର୍ବ ସେମାନେ ମଧ୍ୟ ଖୁବ୍ ଜାକଜମକରେ ପାଳନ କରନ୍ତି। ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳ ସମ୍ପ୍ରଦାୟର ଅଧିବାସୀ 3 ଦିନ ବ୍ୟାପୀ ମଧ୍ୟ ଇଏ ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବରେ ସେମାନେ କୌଣସି କାମଧନ୍ଦା କରନ୍ତି ନାହିଁ। ଏ ପର୍ବରେ ତାଙ୍କର ଦେବତାଙ୍କର ନିକଟରେ ପୂଜା ଇତ୍ୟାଦି କରି ଆନନ୍ଦ କରନ୍ତି। ସାନ୍ତାଳ ସମ୍ପ୍ରଦାୟ ପୁରୁଷ ଏବଂ ସ୍ତ୍ରୀମାନେ ଦଳ ଦଳ ହୋଇ ଗୀତ ଗାଇ ବନ ଭୂଇଁକୁ ମୁଖରିତ କରନ୍ତି। ସେ ସମୟରେ ସେମାନଙ୍କର ସେହି ସ୍ୱତଃସ୍ଫୂର୍ତ୍ତ ଗୀତ ବେଶ ମନମୁଗ୍ଧକର ଏବଂ ହୃଦୟ ଉଲ୍ଲାସ ମଧ୍ୟ ଦେଇଥାଏ। ଏତଦ ବ୍ୟତୀତ ପର୍ବ ଦିନରେ ସେମାନେ ଯେପରି ହୃଦୟ କରି ଆନନ୍ଦ କରନ୍ତି, ତଥାକଥିତ ଶିକ୍ଷିତ ଏବଂ ଧନୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦ ହେଉଛନ୍ତି ବିରଳ। ମକର ପର୍ବରେ ସ୍ୱତନ୍ତ୍ର ଭାବରେ ଗୋଟିଏ ସର ପ୍ରତିଯୋଗିତା ମଧ୍ୟ ହୁଏ। ଗୋଟିଏ ଗଛକୁ ପୂଜା କରି ସେଠାରେ ଭୋଗ ଇତ୍ୟାଦି ନିବେଦନ ପୂର୍ବକ ସେମାନେ ସେ ଗଛକୁ ଲକ୍ଷ୍ୟ କରି ଶର ନିକ୍ଷେପ କରନ୍ତି। ଯାହାର ତୀର ଗଛରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ବିଦ୍ଧ ହୁଏ, ତାକୁ ସେମାନେ ସମ୍ମାନିତ କରି ନୂଆ ଲୁଗା ପିନ୍ଧେଇ ପେଟ ଭରି ଖାଇବାକୁ ଦେଇ ଗୋଟେ ହେଉଛନ୍ତି ବାଜା ବଜେଇକିରି ସ୍ୱତନ୍ତ୍ର ଭାବରେ ବୁଲାନ୍ତି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ସାନ୍ତାଳମାନଙ୍କର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରତ୍ୟେକ ହିନ୍ଦୁ ମାନେ ଇଏ ପର୍ବଟିକି ବିଶେଷ ଭାବରେ ପାଳନ କରନ୍ତି। ଯାହା ହଉ, ମକର ସଂକ୍ରାନ୍ତି ଠାରୁ ଯେହେତୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି, ମକର ରାଶିକୁ ଆସିବେ, ବିଷୁବରେଖା ଆଡ଼କୁ କ୍ରମଶଃ ଗମନ କରନ୍ତି। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ମକର ଠାରୁ ଦିନ ବକର ହୁଏ, ଅର୍ଥାତ ଏହି ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ଛୋଟ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ସଂକ୍ରାନ୍ତି ଠାରୁ ପ୍ରଖର ହୁଏ। ତେଣୁ ହିନ୍ଦୁମାନଙ୍କର ଗୋଟିଏ ବିଶ୍ୱାସ ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନେ ପରଲୋକ ହୁଏ, ସେମାନଙ୍କର ସ୍ୱର୍ଗଲୋକର ଗତିପଥ ସୁଗମ ହୋଇଥାଏ। ମହାଭାରତରେ ଲେଖାଯାଇଛି, ମହାଭାରତ ଯୁଦ୍ଧରେ ଭୀଷ୍ମ ଶିଖଣ୍ଡୀକୁ ସମ୍ମୁଖରେ ଦେଖି ଯୁଦ୍ଧ କ୍ଷେତ୍ରରେ ଶରତ୍ୟାଗ କରିଦେଇଥିଲେ, କିନ୍ତୁ ସେ ଇଚ୍ଛା ମୃତ୍ୟୁ ବର ପାଇଥିଲେ। ସେ ଜଣେ ଯୁଦ୍ଧ ବିଶାରଦ ଥିଲେ। ମହାଭାରତ ଯୁଦ୍ଧର ଶେଷ ପରିଣତି ଦେଖିବାକୁ ତାଙ୍କ ମନରେ ପ୍ରବଳ ଆକାଂକ୍ଷା ଜାତ ହେଲା। ତେଣୁ ଶରତ୍ୟାଗ ସମୟରେ ସେ ମୃତ୍ୟୁକୁ ସ୍ୱାଗତ ନ କରି ମହାଭାରତ ଯୁଦ୍ଧ ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସେ ଇଚ୍ଛା ମୃତ୍ୟୁ ବରଣ କରି ସ୍ୱର୍ଗଲୋକକୁ ଗମନ କରିଥିଲେ। ଏହା ମଧ୍ୟ ଆମର ଧର୍ମଶାସ୍ତ୍ରରେ ଅଛି। ତେଣୁ ଏଇ ଉତ୍ତରାୟଣ ଠାରୁ ପୁଣ୍ୟ ସମୟ ଆସିଥାଏ। ଏତଦ୍ ବ୍ୟତୀତ ମକର ସଂକ୍ରାନ୍ତି ପର୍ବଟି ଓଡ଼ିଶାର ହିନ୍ଦୁ ଘରମାନଙ୍କର ଗୋଟିଏ ବିରାଟ ପର୍ବ। ସଂକ୍ରାନ୍ତି ଦିନ ଦେବାଦେବୀଙ୍କ ନିକଟରେ ହୋମ କରି ସେମାନେ ମାସଟି ଶୁଭରେ କଟିବା ପାଇଁ ଦେବତାଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଗୃହ ଦୋଷ ଶାନ୍ତ କରିବା ପାଇଁ ହୋମ ମଧ୍ୟ କରିଥାନ୍ତି। ମକର ସଂକ୍ରାନ୍ତି ସମୟକୁ ଓଡ଼ିଶାରେ ଧାନ, ଆଖୁ ଇତ୍ୟାଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ସେଦିନ ଅରୁଆ ଚାଉଳ, ନୂଆ ଚୁଡ଼ା, ଛେନା, ନଡ଼ିଆ, କଦଳୀ, ଘିଅ, ଦୁଧ ଇତ୍ୟାଦି ଦେଇ ଗୋଟିଏ ସୁମିଷ୍ଟ ଭୋଗ ହେଲା ଅରୁଆ ଚାଉଳ ଏବଂ ଠାକୁରଙ୍କ ନିକଟରେ ଭୋଗ ହେବା ପାଇଁ ଏହି ଭୋଗ ସାମଗ୍ରୀ ପରିବାର ପଡ଼ୋଶୀ ଲୋକମାନଙ୍କୁ ଆନନ୍ଦରେ ବାଣ୍ଟିବା। ଏହି ଭୋଗକୁ ଓଡ଼ିଶାରେ ମକର ଚାଉଳ ବୋଲି ମଧ୍ୟ କୁହାଯାଏ, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେଥିପାଇଁ ଚାଉଳ ମେଳନ ମାଧ୍ୟମରେ ଅଧିବାସ ହେଇ ଗତ ରାତିରୁ ମଧ୍ୟ ରହିଛି। ତେଣୁ ମକର ଚାଉଳ ମଧ୍ୟ ମହାପ୍ରଭୁଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଲାଗି ହେଇଥାଏ। ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ଆଜି ମକର ଚାଉଳର ବିଧି ରହିଛି। ଏତଦ ବ୍ୟତୀତ ହିନ୍ଦୁମାନଙ୍କର ସାମାଜିକ ପ୍ରତ୍ୟେକ ପୂଜା ଉତ୍ସବ ଅନ୍ଧବିଶ୍ୱାସ ଏହା କଦାପି କୁହାଯାଇ ନପାରେ। ଏହାର ପ୍ରତ୍ୟେକ ସାମାଜିକ ଉତ୍ସବ ମୂଳରେ କୌଣସି ନା କୌଣସି ଗୂଢ଼ ବୈଜ୍ଞାନିକ ତଥ୍ୟ ନିହିତ। ହିନ୍ଦୁ ମୁନି ଋଷିମାନେ ଦେହ ଧର୍ମ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି, କାରଣ ଦେହ ରକ୍ଷା ହିଁ ସକଳ ସାଧନାର ମୂଳ ତତ୍ତ୍ୱ। ତେଣୁ ନିରୋଗ ଶରୀର ଉପରେ ହିଁ ହିନ୍ଦୁ ଦର୍ଶନ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଆଧାରିତ। ମକର ସଂକ୍ରାନ୍ତି ପୂର୍ବରୁ ଶୀତର ପ୍ରକୋପ କମିନଥାଏ ଏବଂ ଶୀତଦିନ ଥିବାରୁ ସୂର୍ଯ୍ୟକିରଣ ସୁଲଭ ହୁଏ ନାହିଁ। ତେଣୁ ଏ ସମୟରେ ଗୁରୁପାକ ଖାଦ୍ୟ ପଦାର୍ଥ ଗ୍ରହଣ କଲେ ହଜମ କ୍ରିୟାର ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ଯେଉଁ ସମୟରେ ସୂର୍ଯ୍ୟକିରଣ ସୁଲଭ ହୁଏ ନାହିଁ, ସେ ସମୟରେ ଲଘୁପାକ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସେଥିପାଇଁ ଆମ ଶାସ୍ତ୍ରରେ ଯାହାକି ବିବାହର ସ୍ୱତନ୍ତ୍ର ବିଧି ହିଁ ପ୍ରଚଳିତ ଏବଂ ନିଶା ପାଳନ ବିଧି ପ୍ରଚଳିତ। ସେ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶାସ୍ତ୍ରରେ ରାତି ଭୋଜନକୁ ନିଷେଧ କରାଗଲା। ଯେଉଁମାନେ ଆସକ୍ତ, ସେମାନଙ୍କ ପାଇଁ ରାତ୍ରିରେ ଲଘୁପାକ ଆହାର ଗ୍ରହଣ କରିବା ପାଇଁ ଉପଦେଶ ଦିଆଯାଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ମକର ସଂକ୍ରାନ୍ତି ପର୍ବରେ ସୂର୍ଯ୍ୟଙ୍କର କିରଣ ସୁଲଭ ହେଉଥିବାରୁ ହଜମ ଶକ୍ତି ଆସ୍ତେ ଆସ୍ତେ ଏଇଠୁ ବୃଦ୍ଧି ପାଏ। ଏଇଠାରୁ ଯେକୌଣସି ଗୁରୁପାକ ଖାଦ୍ୟ ପଦାର୍ଥ ଗ୍ରହଣ କଲେ ତାହା ସହଜରେ ହଜମ ହୋଇପାରେ। ଏପରିକି ଅସିଦ୍ଧ ଚାଉଳ ମଧ୍ୟ ସହଜରେ ହଜମ ହୋଇପାରେ। ସେଥିପାଇଁ ମକର ସଂକ୍ରାନ୍ତି ଦିନ ଅରୁଆ ଚାଉଳ ଭୋଗ ଦେବଦେବୀଙ୍କ ଠାରେ ନିବେଦନର ବିଧି ଓଡ଼ିଶାରେ ପ୍ରଚଳିତ। ତେଣୁ ଓଡ଼ିଶାର ସାମାଜିକ ପରିବର୍ତ୍ତନ ମଧ୍ୟରେ ଧର୍ମର ବିଚାରଧାରାକୁ ଅବଲମ୍ବନ କରି କିପରି ମହତ୍ଵର ଶରୀର ବିଜ୍ଞାନକୁ ଖଞ୍ଜି ଦିଆଯାଇଛି, ଏହା ଆଜିର ପ୍ରତ୍ୟେକ ଶିକ୍ଷିତ ଲୋକ ସହଜରେ ଅନୁମାନ କରିପାରୁଥିବେ। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀ ସହିତ ମଧ୍ୟ ଶରୀରର ସଂଯୋଗୀକୃତ ଅଛି, କାରଣ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ସେଥିପାଇଁ ଏ ସଂକ୍ରାନ୍ତିରେ ବିଭିନ୍ନ ଅଞ୍ଚଳରେ ଥିବା କେତେକ ତୀର୍ଥସ୍ଥାନରେ ବୁଡ଼ ପକାଇବାର ମଧ୍ୟ ବିଧି ରହିଛି। କାରଣ ଭାରତବର୍ଷର ବିଭିନ୍ନ ସ୍ଥାନରେ ଗଙ୍ଗାସାଗର ବୁଡ଼ ଠାରୁ ଆରମ୍ଭ କରି ଇଲାହାବାଦ ତ୍ରିବେଣୀ ସଙ୍ଗମରେ ମଧ୍ୟ ମହାନ ହେଉଛନ୍ତି ସ୍ୱତନ୍ତ୍ର ମକର ମେଳା ରହିଛି। ଅନେକ ସ୍ଥାନରେ ମକର ମେଳା ମଧ୍ୟ କରାଯାଏ। ବ୍ରହ୍ମାଣ୍ଡ ପୁରାଣରେ ସଂକ୍ରାନ୍ତି ଦିନ ଦଧିମନ୍ଥନ ବ୍ରତ କରିବା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଏ ଯେଉଁ ମକର ସଂକ୍ରାନ୍ତି ପର୍ବଟି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ନୁହଁ, ସମସ୍ତ ଧର୍ମ ଏବଂ ସମସ୍ତ ସଂସ୍କୃତି, ଦେଶ ଏବଂ ବିଦେଶରେ ମଧ୍ୟ ଇଏ ହେଉଛନ୍ତି ପାଳନ କରାଯିବାର ରହିଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କୁ ନେଇ ଖାଲି ଯେ ଜଗନ୍ନାଥ ମନ୍ଦିରରେ ଇଏ ମକର ସଂକ୍ରାନ୍ତି ଉତ୍ତରାୟଣ ଯାତ୍ରା ପ୍ରଖ୍ୟାତ ତା ନୁହଁ, ସମଗ୍ର ଭାରତ ବର୍ଷରେ ମହାପ୍ରଭୁଙ୍କର ଏଇ ଯେଉଁ ଉତ୍ତରାୟଣ ଯାତ୍ରାକୁ ନେଇ ଇଏ ପର୍ବଟି ପାଳନ କରାଯାଇଥାଏ। ତେଣୁ ସାଧାରଣ ପରିବାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଧ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ସଂସ୍କୃତିକୁ ଆଧାର କରି ଏ ଯେଉଁ ପର୍ବ ଗୁଡ଼ିକ ଆମେ ପାଳନ କରିଥାଏ। ତେଣୁ ଆଜି ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନାର୍ଥୀଙ୍କର ଭିଡ଼ ଦେଖାଯାଉଛି, କାରଣ ଗତକାଲି ଅପେକ୍ଷା ଆଜି ନିଶ୍ଚିତ ଭାବରେ ଦର୍ଶନାର୍ଥୀଙ୍କର ଭିଡ଼ ରହିବ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନାର୍ଥୀମାନେ ଦର୍ଶନ କରିବା ପାଇଁ ଆସିବେ ଏବଂ ପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ଦାରୁର ତନୁ ସ୍ୱରୂପରେ ମଣିଷ ଲୀଳା କରୁଛନ୍ତି, ସେ କ୍ଷେତ୍ରରେ କେବଳ ଦର୍ଶନାଥ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଉତ୍ତରାୟଣ ଯାତ୍ରାରେ ପ୍ରଭୁଙ୍କୁ ଯେଉଁମାନେ ଦ୍ୱାଦଶ ଯାତ୍ରା ମଧ୍ୟ ଅନେକ ଭକ୍ତମାନେ କରିଥାନ୍ତି, କାରଣ ଏ ଦ୍ୱାଦଶ ଯାତ୍ରା ଯେଉଁମାନେ କରନ୍ତି, ଯାତ୍ରାର ହେଉଛନ୍ତି ଦର୍ଶନର ମାହାତ୍ମ୍ୟରେ ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ବିଶେଷ ଭାବରେ ମକର ସଂକ୍ରାନ୍ତି ଠାରୁ ମଧ୍ୟ ଅନେକ ଦ୍ୱାଦଶ ଯାତ୍ରାର ସଂକଳ୍ପ କରିଥାନ୍ତି, କାରଣ କେହି କେହି ମହାବିଷୁବ ପଣା ସଂକ୍ରାନ୍ତିରେ ହେଉଛନ୍ତି। ଯଦି ଆମର ପାଞ୍ଜି ଆରମ୍ଭ ନୂଆ ବର୍ଷ ଓଡ଼ିଆରେ ହେଇଥାଏ, ପ୍ରଖ୍ୟାତ ପର୍ବ ହେଲେ ମଧ୍ୟ ମକର ସଂକ୍ରାନ୍ତି ଠାରୁ ଦ୍ୱାଦଶ ଯାତ୍ରାର କେହି କେହି ସଂକଳ୍ପ କରିଥାନ୍ତି, ଆଉ କେହି କେହି ମଧ୍ୟ ପ୍ରଭୁଙ୍କର ସ୍ନାନ ଯାତ୍ରାରୁ କରିଥାନ୍ତି। ତେଣୁ ଏ ଦୁଇ ପ୍ରକାର ମତ ଅଛି। ସେଥିପାଇଁ ମକର ସଂକ୍ରାନ୍ତି ମଧ୍ୟ ହେଉଛି ଗୋଟିଏ ପ୍ରଖ୍ୟାତ ପର୍ବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ମକର 84 ବେଶ ବି ହେବ। ଯେଉଁ ମନୋହର ବେଶ, ମକର ରାଶି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେହେତୁ ସୂର୍ଯ୍ୟନାରାୟଣ ବିରାଜମାନ କରିଛନ୍ତି, ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ସମାପନ ପରେ ଶ୍ରୀ ବିଗ୍ରହଙ୍କର ଫୁଟା ପହରଣ ଇତ୍ୟାଦି ବସ୍ତ୍ର ଲାଗି ହୋଇ ତ୍ରିମୁଣ୍ଡିରେ ମକର ଚୂଳ ସମେତ ବହୁ ପୁଷ୍ପମାଳା ଲାଗି ହୋଇଥାଏ। ମୁଖ୍ୟତଃ ବାଉଁଶ ପାତିଆ, କଦଳୀ ପଟୁକା, ବିଭିନ୍ନ ପୁଷ୍ପ ଓ ତୁଳସୀରେ ଏକ ସ୍ୱତନ୍ତ୍ର ଶୈଳୀରେ ଚୂଳ ସଦୃଶ ପାରମ୍ପରିକ କାରିଗରଙ୍କ ଦ୍ୱାରା ମକର ଚୂଳ ପ୍ରସ୍ତୁତ ହୋଇଥାଏ। ତିନି ମୁଖ୍ୟ ବିଗ୍ରହଙ୍କର ଶ୍ରୀମସ୍ତକର ଉପରିଭାଗରେ ମକର ଚୂଳ ସଂସ୍ଥାପନ ପୂର୍ବକ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ କର୍ପୂର ଲାଗି କରିଥାନ୍ତି। ଏ ଦିନ ମଧ୍ୟ ଠାକୁରଙ୍କର ନୂଆ ଲୁଗା, ମାଳଚୂଳ, ସର୍ବାଙ୍ଗ, ଛଅମୂର୍ତ୍ତି ଅଳଙ୍କାର ଏସବୁ ଯେହେତୁ ଲାଗିବାର ବିଧି ମଧ୍ୟ ଅଛି, ତେଣୁ ମକର 84 ବେଶ ମଧ୍ୟ ଗୋଟିଏ ମନୋହର ବେଶ ମହାପ୍ରଭୁଙ୍କର। ଏତଦ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ 84 ପ୍ରକାରର ଭୋଗ ଆଜି ମଧ୍ୟ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଅର୍ଥାତ୍ ବର୍ଷକ ମଧ୍ୟରେ ଅନୁଷ୍ଠିତ ସର୍ବାଧିକ ପର୍ବାଣୀ ଭୋଗ ଶ୍ରୀ ବିଗ୍ରହଙ୍କର ନୈବେଦ୍ୟ ହୋଇଥାଏ। ଏଇଦିନ ସ୍ୱତନ୍ତ୍ର ମକର ଚାଉଳ ଭୋଗ ବୃହତ ଆକାରରେ ଏବଂ ବିଡ଼ିଆ ପାନ ମଣୋହି ହୁଏ। ଜନଶ୍ରୁତି ଅନୁଯାୟୀ ଆଚାର୍ଯ୍ୟ ପ୍ରଭୁଦାସଙ୍କର ମଧ୍ୟ ହେଉଛନ୍ତି, ଯାହାକି ପ୍ରସିଦ୍ଧ ଭକ୍ତ ଯେହେତୁ ତାଙ୍କଠାରୁ ଇଏ ପାନର ସୃଷ୍ଟି ବୋଲି କୁହାଯାଇଥାଏ। ଏବଂ ମକର 84 ବେଶରେ ଦର୍ଶନ କରି ଅତ୍ୟନ୍ତ ସେ ଭାବାବେଗ ହୋଇପଡ଼ିଥିଲେ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କୁ ଆଜି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ନଳି ପାନ ସ୍ୱତନ୍ତ୍ର ଭାବରେ ଦିଆଯାଇଥାଏ। ଠାକୁରମାନଙ୍କ ଅତ୍ୟନ୍ତ ମନୋରମ ମକର 84 ବେଶ ଥାଇ ସକାଳ ଧୂପ ନୈବେଦ୍ୟ ହୋଇଥାଏ। ସାଧୁସନ୍ଥ, ମଠାଧୀଶ, ସେବକ, ଭକ୍ତବୃନ୍ଦ ଏହି ବେଶ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ସେ ଦୃଷ୍ଟିରୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଖ୍ୟାତ ଦିବସଟି ଆମେମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ମକର 84 ବେଶ ସହିତ ଇଏ ମକର ଯାତ୍ରାକୁ ପ୍ରତ୍ୟେକଙ୍କର ମଧ୍ୟ ଶୁଭଙ୍କର ହଉ ବୋଲି ଆମେ ଚିନ୍ତା କରିବା ନିଶ୍ଚିତ ଭାବରେ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ଯିଏକି ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା ମାଧ୍ୟମରେ ହେଉଛନ୍ତି ଆଜିର ଦିନଟି। ଶ୍ରୀମନ୍ଦିରର ମଧ୍ୟ ଗତକାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ନବାଙ୍କ ଥିଲା। ନବାଙ୍କ ନୀତି ପରେ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଆଜି ହେଉଛନ୍ତି ଯେହେତୁ ମକର ସଂକ୍ରାନ୍ତି ପର୍ବ, ଆମର ଉର୍ଦ୍ଧ୍ୱ ଦେଶରେ ଗେରୁ ମଧ୍ୟ ହେଉଛନ୍ତି, କାଲି ଚୂନ ଧଉଳା ହେଇଛି। ଇଏ ଗୋଟିଏ ମହାନ ପର୍ବ ଚୁନରା ସେବକମାନଙ୍କ ଦ୍ୱାରା କରାଯାଇଥିଲେ। ଏତଦ ବ୍ୟତୀତ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣଙ୍କୁ ଆଜିର ତିଥିରେ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ଅକ୍ଷୟ ପୁଣ୍ୟ ମଧ୍ୟ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜିର ଇଏ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ସୁନ୍ଦର ଭଜନ, ଯିଏକି ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଆଜିର ଭବ୍ୟ ତିଥିରେ ଆମେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ଭଜନ ଶ୍ରବଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶ୍ରୀକ୍ଷେତ୍ରର ତଥ୍ୟ ଓ ତଥ୍ୟକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।